ତ ହ୍ୟୁମାନ୍ ମୋତେ ମା ବି ଡାକୁଥିଲେ, ସେ ସମସ୍ତଙ୍କୁ ମାନେ ସମ୍ମାନରେ ଡାକନ୍ତି। ଆଉ ମୁଁ ଯେତେବେଳେ ଆମେରିକାରେ ଥିଲି, ହ୍ୟୁମାନ୍ଙ୍କ ସାଙ୍ଗରେ ଏଇ ଘଟଣା ଘଟିଥିଲା। ଜଷ୍ଟ ମୋର ଯେବେ ଯିବା ପୂର୍ବରୁ ମୁଁ ଗୋଟେ ଭଏସ୍ ମେସେଜ୍ ଦେଇଥିଲି ସମସ୍ତଙ୍କୁ ଦୀପାବଳିର ଶୁଭକାମନା। ମୋତେ ରାତି 1 ବେଳେ ସେ ଲେଖିଲେ ଯେ ମା, ଆପଣଙ୍କର ଭଏସ୍ ବହୁତ ସୁନ୍ଦର, ଟୋନ୍ ବହୁତ ସୁନ୍ଦର। ମୁଁ କହିଲି, ଆରେ, ଓଡ଼ିଶାର ଏତେ ସୁନ୍ଦର କଳାକାର ଆଜି କହୁଛନ୍ତି ଯେ ମୋ ଭଏସ୍ ଏତେ ସୁନ୍ଦର, ନା ମୁଁ ଆପଣଙ୍କ ସାଙ୍ଗେ ଗୀତ ଗାଇବି। ତାଙ୍କ ଭଳି ଆଉ ଜଣେ ଗାୟକ ଗାୟିକା ଆସି, ମାନେ ତାଙ୍କ ଭଳି ଆସିବେନି, ଗାଇପାରନ୍ତି, କିନ୍ତୁ ହ୍ୟୁମାନ୍ ମାନେ ଯେମିତି କହନ୍ତି ନା, ଫଳନ୍ତି ଗଛ ସବୁବେଳେ ନଇଁକି ଥାଏ, ସେ ନଇଁକି ରହୁଥିଲେ, ଯେଉଁଠି ଦେଖିବେ ମୁଣ୍ଡିଆ ମାରିବେ। ଯଦି ହ୍ୟୁମାନ୍ ମୋ ସାଙ୍ଗରେ ବି ଏତେ କ୍ଲୋଜ୍ ଥିଲେ, ମୋତେ ମା ବୋଲେ, ମୁଁ କାହିଁ, ମୁଁ କିନ୍ତୁ ପଚାରେ, ମୁଁ ପ୍ରେମା ଭାଇ ଭିତରେ ଦେଖେ, ପଚାରେ, ହ୍ୟୁମାନ୍ ଏତେ ଝଡ଼ି ଯାଉଛି କାହିଁକି? ମୁଁ ହ୍ୟୁମାନ୍କୁ ପଚାରେ, ତମେ ଏତେ ଝଡ଼ି ଯାଉଛ କାହିଁକି? କିନ୍ତୁ ହୁଏତ ମୁଁ ଆଉ ଟିକେ ପଚାରିଥିଲେ ସିଏ ହୁଏତ କହିଥାନ୍ତେ। ଆମେ ସମସ୍ତେ ସମୟ ଅଭାବରେ ଭିଡ଼ ଭିତରେ ଧାଉଁଛେ, ସେଇ ଭିତରେ ଆମେ କେତେବେଳେ ଏତେ ସୁନ୍ଦର ମଣିଷମାନଙ୍କୁ ହଜେଇ ଦେଉଛେ, ଆଜି ଆମେ ପସ୍ତାଉଛେ। କାହାକୁ ଚିଟିଂ କରିକି, କାହାକୁ ଧୋକା ଖାଇକି କିଏ କେବେ ଆଗକୁ ଯାଇପାରିନି। ଯେଉଁମାନେ ବି ଏମିତି କରିଛନ୍ତି, ହୁଏତ ସେମାନେ ଭାବିବେ ଯେ ମୁଁ ଏଇ ସମୟରେ ମୁଁ ବର୍ତ୍ତିଗଲି, କିନ୍ତୁ ଉପରବାଲା ଗୋଟେ ନ୍ୟାୟ କରିବ। ଆମେ ଦେଖିଛୁ ଆଉ କର୍ମ ଫେରେ, ମାନେ ଯେଉଁ କହନ୍ତିନି କର୍ମା ରିଟର୍ଣ୍ଣସ୍, ଭଗବାନ ଗୀତାରେ ବି ଲେଖିଛନ୍ତି, ସବୁ କରିବ କିନ୍ତୁ କାହାର ବିଶ୍ୱାସକୁ ଭାଙ୍ଗିବନି। ଯଦି ବି ହ୍ୟୁମାନ୍ ବିଶ୍ୱାସର ସହିତ ଯେଉଁମାନଙ୍କୁ, ମୁଁ କାହା ନାଁ ନେଉନି, ଯେଉଁମାନଙ୍କୁ ବିଶ୍ୱାସ କରିଥିଲେ, ଯଦି ସେମାନେ ତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ସେ ବିଶ୍ୱାସର ବିଷ 10 ଗୁଣା ହେଇକି ତାଙ୍କ ପାଖକୁ ଫେରିବ, ଆପଣ ଦେଖିବେ। ଛୋଟବେଳୁ ସିଏ ଗୋଟେ ଏତେ ମାନେ ଗୋଟେ ଅପଶବ୍ଦ, ମାନେ ଯିଏ ଯାହା ପାଇଲା, ଆମ ସୋସାଇଟି ଏତେ ଜଜମେଣ୍ଟାଲ, ମାନେ ପ୍ରଥମେ କିଛି ନ ଜାଣିକି ଆଗେ ଗାଳି ଦେବା ଷ୍ଟାର୍ଟ କରିବେ। ସ୍ମିତା ପୃଷ୍ଟି, ଆଜି ପ୍ରେମା ଭାଇଙ୍କର ଏଇ ଯେଉଁ ପ୍ରୋଗ୍ରାମରେ, ଯେଉଁ ଗଜଲ ସନ୍ଧ୍ୟାରେ ହ୍ୟୁମାନ୍ ସାଗରଙ୍କ ପାଇଁ ଯେଉଁ ଟ୍ରିବ୍ୟୁଟ୍ ଦିଆହେଲା, ତାହା ବହୁତ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମଟେ ହେଲା। କାହିଁକି ନା ହ୍ୟୁମାନ୍ ସାଗର ଆମର ଏଇ ଯେଉଁ 5 ବର୍ଷ ଭିତରେ ପ୍ରଥମ ଥର ଆଜି ଆମେ ହ୍ୟୁମାନ୍କୁ ମିସ୍ କରୁଛୁ। ଆର ବର୍ଷ ମଧ୍ୟ ହ୍ୟୁମାନ୍ ଗାଇଥିଲେ, ଆଉ ହ୍ୟୁମାନ୍ଙ୍କର ସବୁଠୁ ମାନେ ଯେଉଁଟା ଇମୋସନାଲ୍, ଯେଉଁଟା ହୃଦୟକୁ ଛୁଇଁ ଦେଲା ଭଳି ଗଜଲଟି ହ୍ୟୁମାନ୍ ଗାଆନ୍ତି। କାରଣ ହ୍ୟୁମାନ୍ଙ୍କର ସେଇ ଯେଉଁ କଣ୍ଠରେ ସେଇ ମାଦକତା ଥିଲା। ତାଙ୍କ ଭଳି ଆଉ ଜଣେ ଗାୟକ ଗାୟିକା ଆସି, ମାନେ ତାଙ୍କ ଭଳି ଆସିବେନି, ଗାଇପାରନ୍ତି, କିନ୍ତୁ ହ୍ୟୁମାନ୍ ଏଇ ଯେଉଁ ଗଜଲ ସନ୍ଧ୍ୟାଟି ହେଇଛି, ଏଇଟା ପ୍ରେମା ଭାଇଙ୍କ ଦ୍ୱାରା ନିଜେ ଲେଖିଛନ୍ତି ଏବଂ ପ୍ରେମା ଭାଇ ନିଜେ କମ୍ପୋଜ୍ କରିଛନ୍ତି। ଏବଂ ଏଇଟା କାହିଁକି ହୃଦୟକୁ ଛୁଏଁ? ବହୁତ ସରଳ ଶବ୍ଦ, ଯେପରି ଭାବରେ ଆମେ କଥା ହେଉଛେ ପରସ୍ପର, ଏତେ କଠିନ ନାହିଁ, ସବୁବେଳେ ସରଳଟା ମଣିଷକୁ ମନକୁ ଛୁଏଁ, ସେଇଥିପାଇଁ ସମସ୍ତଙ୍କୁ ମନକୁ ଛୁଇଁ ଯାଉଛି। ଯେମିତି ମୁଁ ତୁମକୁ ଭଲ ପାଏ, ତୁମେ ମୋତେ ପ୍ରତାରଣା କଲ, ଯେମିତି ଆମେ କଥା ହଉ, ଯେମିତି ଚିଠି ଲେଖୁ, ଯେମିତି ପରସ୍ପରକୁ ଚିଠି ଲେଖୁ କି ହ୍ୱାଟ୍ସଆପ୍ରେ ମେସେଜ୍ ଦେଉ, ସେଇଠି ଏଇ ପୁରା ୱାର୍ଡ଼ିଂକୁ ନେଇକି ଯେହେତୁ ଏତେ ସୁନ୍ଦର ସେ କମ୍ପୋଜ୍ କରିଛନ୍ତି, ସେଇଥିପାଇଁ ଏଇଟା ହୃଦୟକୁ ଛୁଉଁଛି। ଆଉ ସବୁବେଳେ କଷ୍ଟଟା ବୁଝିବା କଷ୍ଟ, ସହଜଟାକୁ ମଣିଷ ଗ୍ରହଣ କରିଦିଏ ସହଜରେ। ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ପ୍ରେମ ଭାଇଙ୍କର ଭାଉଜଙ୍କର ଇନିସିଏଟିଭ୍, ଆମେ ସେଥିରେ ଗୁଣ୍ଡୁଚି ମୂଷା ଭଳି ଟିକେ ଟିକେ ଅଛୁ। ତ ବିଶେଷ କରି ଆଜି ଆମେ ସମସ୍ତେ ସନ୍ଧ୍ୟାରେ ଆମର ସେଇ କଣ୍ଠଶିଳ୍ପୀ ହ୍ୟୁମାନ୍କୁ ମିସ୍ କରୁଛୁ, କିନ୍ତୁ ଯାହାର ଯିବାର ଥିଲା ତ ଚାଲିଗଲା। ଏମିତି ପିଲାମାନେ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି, ତ ଆପଣମାନେ ତ ଦେଖୁଛନ୍ତି।
ମ୍ୟାଡ଼ାମ୍, ଏଠି ଗୋଟେ କଥା ଉଠୁଛି, କୋଉଠି ନା କୋଉଠି ଏତେ ସୁନ୍ଦର କଣ୍ଠଶିଳ୍ପୀ ଅତି ଅଳ୍ପ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ହୁଏତ ଗୀତ ଅଛି ତାଙ୍କର, ଅମର କରିକି ରଖୁଛି ତାଙ୍କୁ, କିନ୍ତୁ କୋଉଠି ନା କୋଉଠି ଗୋଟେ ଦାବି ହେଉଛି ହ୍ୟୁମାନଙ୍କ ପାଇଁ, ହ୍ୟୁମାନଙ୍କ ସହିତ ଅନ୍ୟାୟ ହେଇଛି ଏବଂ ତାଙ୍କୁ ନ୍ୟାୟ ଦେବା ଦରକାର। ଆପଣ ଜଣେ ସମାଜସେବୀ ବା ସାମାଜିକ କର୍ମୀ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ହ୍ୟୁମାନ୍ ସାଙ୍ଗରେ ପାଖାପାଖି 12 ବର୍ଷ ମୁଁ ଜଡ଼ିତ ଥିଲି, କାରଣ ମୋର ମଧ୍ୟ 10ଟି ଆଲବମ୍ ଯେଉଁଠି ଏଇ ରବୀନ୍ଦ୍ର ମଣ୍ଡପରେ ମାନେ କବିତାରୁ ଗୀତ ପ୍ରଥମେ ପ୍ରେମ ଭାଇ କରିଥିଲେ ଏବଂ ହ୍ୟୁମାନ୍ ମୋର ପାଖାପାଖି ସେଇଥିରେ ପାଖାପାଖି ସେ 20-25ଟା ଗୀତ ଗାଇଛନ୍ତି। ତ ହ୍ୟୁମାନ୍ ମୋତେ ମା ବି ଡାକୁଥିଲେ, ସେ ସମସ୍ତଙ୍କୁ ମାନେ ସମ୍ମାନରେ ଡାକନ୍ତି। ଆଉ ମୁଁ ଯେତେବେଳେ ଆମେରିକାରେ ଥିଲି, ହ୍ୟୁମାନ୍ଙ୍କ ସାଙ୍ଗରେ ଏଇ ଘଟଣା ଘଟିଥିଲା। ଜଷ୍ଟ ମୋର ଯେବେ ଯିବା ପୂର୍ବରୁ ମୁଁ ଗୋଟେ ଭଏସ୍ ମେସେଜ୍ ଦେଇଥିଲି ସମସ୍ତଙ୍କୁ ଦୀପାବଳିର ଶୁଭକାମନା। ମୋତେ ରାତି 1 ବେଳେ ସେ ଲେଖିଲେ ଯେ ମା, ଆପଣଙ୍କର ଭଏସ୍ ବହୁତ ସୁନ୍ଦର, ଟୋନ୍ ବହୁତ ସୁନ୍ଦର। ମୁଁ କହିଲି, ଆରେ, ଓଡ଼ିଶାର ଏତେ ସୁନ୍ଦର କଳାକାର ଆଜି କହୁଛନ୍ତି ଯେ ମୋ ଭଏସ୍ ଏତେ ସୁନ୍ଦର, ନା ମୁଁ ଆପଣଙ୍କ ସାଙ୍ଗେ ଗୀତ ଗାଇବି। କିନ୍ତୁ ବିଧିର ବିଡ଼ମ୍ବନା ଅଲଗା ଥିଲା। ମୁଁ ଯେତେବେଳେ ଶୁଣିଲି ଯେ ହ୍ୟୁମାନ୍ ଚାଲିଗଲେ, ମୁଁ ବୋଧେ 2-3 ଦିନ ପର୍ଯ୍ୟନ୍ତ ସ୍ତବ୍ଧ ହେଇଗଲି, କାରଣ ତାଙ୍କ ପାଖରେ ଯେଉଁ ଗୋଟେ ମହାନତା ଥିଲା ଯେ ସେ ବହୁତ ପୋଲାଇଟ୍ ଥିଲେ।
ଆଉ ହ୍ୟୁମାନଙ୍କ ସାଙ୍ଗରେ ମୋର ଗୋଟେ ବହୁତ ବଡ଼ ମାନେ ଗୋଟେ ଥିଲା ମୋର ଇସ୍ୟୁ, ମାନେ ଗୋଟେ ଘଟଣା ଘଟିଥିଲା ଯେଉଁଟାକି ମୁଁ ସେୟାର ମଧ୍ୟ କରିଥିଲି। ହ୍ୟୁମାନ ଗୋଟେ ଥର ଆମ ଫଙ୍କସନ୍କୁ ଆସିପାରିନଥିଲେ, ସେ ଆମର ଓପନିଂ ସିଙ୍ଗର ଥିଲେ। ପ୍ରେମା ଭାଇ ମୁଁ ଦୁଇ ଜଣ ଯାକ ତାଙ୍କୁ ଫୋନ୍ କରି କରି ସେ ଆସିପାରିନଥିଲେ, ତାଙ୍କ ଶରୀର ଅସୁସ୍ଥ ହେଇଯାଇଥିଲା। ମାନେ ସେଇଟାକୁ ସେ ମୋତେ ଫେରେଇବା ପାଇଁ ସେ ଭଦ୍ରକର ଗୋଟେ ବଡ଼ ପ୍ରୋଗ୍ରାମକୁ, ମାନେ ଆପଣ ଭାବିବେନି, ମାନେ ସିଙ୍ଗଲ ପାଏ ମଧ୍ୟ ସେ ନେଲେ ନାହିଁ। ମୁଁ ଜବରଦସ୍ତି ସେ କମ୍ପୋଜର ମାନେ ଯେଉଁମାନେ କରିଥିଲେ ଅର୍ଗାନାଇଜର ତାଙ୍କୁ କହିଥିଲି ତାଙ୍କୁ କିଛି ଦିଅ, କାରଣ ସେ ମାନେ ତିନିଟା ଗାଡ଼ିରେ ସେ ଯେଉଁ ଆପେଲର ଯେଉଁ ଇନଷ୍ଟ୍ରୁମେଣ୍ଟ ଯାଇକି ସେଠି ରହିଲା, କେବଳ ମୁଁ କହିଥିଲି ବୋଲି ସେ ପ୍ରୋଗ୍ରାମକୁ ସେ କହିଲେ ଏଇଟା ମୁଁ ମୋ ମା ପାଇଁ ଉତ୍ସର୍ଗିତ କରୁଛି। ଆଉ ତାଠୁ ବଡ଼ କ'ଣ ଦେଇପାରେ? ମାନେ ସେ ଗୋଟେ ପ୍ରୋଗ୍ରାମକୁ ଆସିନାହାନ୍ତି ବୋଲି ଭଦ୍ରକର ଗୋଟେ ମହୋତ୍ସବକୁ ସେ ସେମିତି କରିଥିଲେ, ମାନେ ଅଳ୍ପ କିଛି ପଇସାରେ କରିଥିଲେ, ମାନେ ହ୍ୟୁମାନଙ୍କ ଭଳି ଗୋଟେ ସିଙ୍ଗର। ତ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ସେୟା ଥିଲା। ହଁ, କେଉଁଠି ନା କେଉଁଠି ମୁଁ ଭାବୁଛି ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଦେଖନ୍ତୁ, ଯେତେବେଳେ ଜଣେ ଆମେ କହୁଛୁ ସେ ଡ୍ରିଙ୍କସ୍ କଲେ, ଜଣେ ନିଶା କରୁଛି କ'ଣ ପାଇଁ? ମାନେ ଆମେ ଜେନେରାଲି ଆମେ କହୁଛୁ ଦୁଃଖଟାକୁ ଚାପିବା ପାଇଁ। ଦୁଃଖଟା କାହା ଆଗରେ ତ ପରିପ୍ରକାଶ କରିବ? ଆଜିର ଯୁବ ସମାଜମାନଙ୍କର ସବୁଠୁ ବଡ଼ ସେଇଟା ଗୋଟେ ମାନେ ଲେକୁନା ହେଲା ଲୋନଲି। ଏତେ ଭିଡ଼ ଭିତରେ ସେମାନେ ଏକା, ଆଉ ଏକାକିତ୍ୱଟାକୁ ସେମାନେ ଭାବୁଛନ୍ତି ଆମେ ନିଶା ଦ୍ୱାରା ହିଁ ତାକୁ ଆମେ ଠିକ୍ କରିଦେବୁ। ହ୍ୟୁମାନ ନିଜର ମନ କଥା କାହାକୁ ପ୍ରକାଶ କରିପାରିଲେନି। ଏପଟେ ସମହାଉ ଫ୍ୟାମିଲିରେ କିଛି ଇସ୍ୟୁଜ୍ ହେଲା, ସମସ୍ତଙ୍କର ହୁଏ ଏଇଟା, ଆମେ କହିବାନି ଯେ ଆମେ ସମସ୍ତେ ବୈବାହିକ ଜୀବନରେ ଠିକ୍ରେ ଅଛୁ କ'ଣ ଅଛୁ, ସେଇଟା ଗୋଟେ କଥା ଇସ୍ୟୁ ହେଲା। ସେଇ ଭିତରେ ଯେତେବେଳେ ଦୁଇଟି ଲୋକଙ୍କ ଭିତରେ କୌଣସି ଇସ୍ୟୁ ହୁଏ, ସେତେବେଳେ ତୃତୀୟ ଲୋକର ଏଣ୍ଟ୍ରି ହୁଏ। ଆଉ ସେ ତୃତୀୟ ଲୋକଟି ନିଜେ ବୁଝିବା ଉଚିତ ଯେ ସେ ଗୋଟିଏ ଘରଟିକୁ ମାନେ ଯାହା ବି ଘଟଣା ଘଟିଗଲା, ହୁଏତ ତାଙ୍କୁ ଠିକ୍ ସମୟରେ ଜଣେ ସେଇ ସହୃଦୟ ବ୍ୟକ୍ତି, ଜଣେ ସାଙ୍ଗ ସାଥୀ କି ବଡ଼ ଯଦି ତାଙ୍କୁ ଟିକେ କୋଳେଇ ନେଇଥାନ୍ତେ କି ପଚାରିଥାନ୍ତେ, ହୁଏତ ଆଜି ମୁଁ ଭାବୁଛି ଯଦି ହ୍ୟୁମାନ ମୋ ସାଙ୍ଗରେ ବି ଏତେ କ୍ଲୋଜ୍ ଥିଲେ, ମୋତେ ମା ବୋଲି ରଖୁଥିଲେ, ମୁଁ କାହିଁ ମୁଁ କିନ୍ତୁ ପଚାରେ, ମୁଁ ପ୍ରେମା ଭାଇଙ୍କୁ ଯେତେବେଳେ ଦେଖେ ପଚାରେ, ହ୍ୟୁମାନ ଏତେ ଝଡ଼ି ଯାଉଛି କାହିଁକି? ମୁଁ ହ୍ୟୁମାନଙ୍କୁ ପଚାରେ, ତୁମେ ଏତେ ଝଡ଼ି ଯାଉଛ କାହିଁକି? କିନ୍ତୁ ହୁଏତ ମୁଁ ଆଉ ଟିକେ ପଚାରିଥିଲେ ସିଏ ହୁଏତ କହିଥାନ୍ତେ। ଆମେ ସମସ୍ତେ ଆଜି ସମୟ ଅଭାବରେ ଭିଡ଼ ଭିତରେ ଧାଉଁଛେ, ସେଇ ଭିତରେ ଆମେ କେତେବେଳେ ଏତେ ସୁନ୍ଦର ମଣିଷମାନଙ୍କୁ ହଜେଇ ଦେଉଛେ, ଆଜି ଆମେ ପସ୍ତଉଛେ।
ମ୍ୟାଡ଼ାମ, କୁହାଯାଉଛି ଗୋଟେ ଝିଅ ଆସିଥିଲା ତାଙ୍କ ଜୀବନରେ ଏବଂ କୋଉଠି ନା କୋଉଠି ସେଇଠି ସେ ବାଟବଣା ହେଇଗଲେ, ଏ କେତେ ଦୂର ସତ?
କେହି ବାଟବଣା ହୁଅନ୍ତିନି। ପ୍ରେମ ଏମିତି ଗୋଟେ ଜିନିଷ, ଆଜି ଆପଣ ଶୁଣୁଛନ୍ତି ଗଜଲ ଶୁଣୁଛନ୍ତି, ପ୍ରେମ ଏମିତି ଗୋଟେ ଜିନିଷ ତାହା ପ୍ରତ୍ୟେକ ମାନେ ମଣିଷ ଜୀବନର କେଉଁ ବୟସରେ ଆପଣ କହିପାରିବେନି। ମୁଁ ଏମିତି ମଧ୍ୟ ଦେଖିଛି, ମାନେ ବୟସର ଅପରାହ୍ନରେ ମଧ୍ୟ ପ୍ରେମ ହେଇଛି। ଆଉ ଆପଣ ଦେଖିବେ ଯେଉଁମାନେ କ୍ରିଏଟିଭ୍ ପିପଲ୍, ଯେଉଁମାନେ ଲେଖନ୍ତି, କବିତା ଲେଖନ୍ତି, ବହି ଲେଖନ୍ତି, କିମ୍ବା ଯେଉଁମାନେ ଗୀତ ଗାଆନ୍ତି କି କ'ଣ, ସେମାନେ ଗୋଟେ ଅଲଗା ଦୁନିଆରେ ଥାଆନ୍ତି। ତ ତାଙ୍କ ପାଇଁ ପ୍ରେମର ପରିଭାଷା ଅଲଗା। ଆମେ ଗୋଟେ ସାଧାରଣ ମଣିଷ, ଆମେ ପ୍ରେମକୁ ଯେମିତି ବୁଝୁ, ସେମାନେ ପ୍ରେମକୁ ଅଲଗା ଭାବରେ ବୁଝନ୍ତି। ସେଇଥିପାଇଁ ସେମାନଙ୍କ ଦ୍ୱାରା ଆମେ ପ୍ରେମର ପ୍ରକୃତ ସଂଜ୍ଞା ବୁଝିପାରୁ। ତ ଶୁଣନ୍ତୁ, ବାଟ ବଣା ହେବାଟା ମୁଁ କହିବିନି। ହ୍ୟୁମାନ ମଧ୍ୟ, ହ୍ୟୁମାନମାନଙ୍କର ଆମେ କହିବାନି କାହାର 100% ଦୋଷ ଅଛି, ତାଳିଟା ଗୋଟେ ହାତରେ ବାଜେନି। ଯଦି ବି ସେମିତି କିଛି ହେଇଥିଲା, ହୁଏତ ସେ ଡିସିସନ୍ ନେଇକି ଯଦି ଆଗକୁ ବଢ଼ି ପାରିଥାନ୍ତେ ବି, କିମ୍ବା ସେଇ ଯେଉଁ କହୁଛି ନା ଗୋଟେ ୱିହ କ'ଣ ଗୋଟେ ରହିଗଲା, ଯାହା ଫଳରେ ହ୍ୟୁମାନ ନିଜକୁ ନିଜେ ହିଁ ସାରିଦେଲେ। ମୁଁ କହିବି ଆମକୁ କେହି କେବେ ବାଟବଣା କରେନି, ଆମେ ନିଜେ ହିଁ ନିଜେ ବାଟବଣା ହଉ। କାରଣ ଆମେ ହ୍ୟୁମାନ ଜଣେ ଏଜୁକେଟେଡ଼, ଜଣେ ପାଠଶାଠ ପଢ଼ିଥିବା, ଜଣେ ମାନେ ତାଙ୍କର ଚିନ୍ତନ ଚେତନା ଜାଗ୍ରତ ଥିବା ଗୋଟେ ମଣିଷ, ଯଦି ସିଏ ନିଜେ ବାଟବଣା ହେବେ ତାହେଲେ ଆମେ କାହାକୁ କହିବା? ତାଙ୍କ ପାଖରେ ସବୁ ଥିଲା, ଏମିତି ନାହିଁ ଯେ ତାଙ୍କ ପାଖରେ ପଇସା ନଥିଲା କି ତାଙ୍କ ପାଖରେ କ'ଣ ଜିନିଷର ଅଭାବ ନଥିଲା। ହୁଏତ ସେ କେଉଁ ଜାଗାରେ ସେୟାର କରିଥାନ୍ତେ କିମ୍ବା କେମିତି ଭାବରେ କାହା ଆଗରେ ଗୋଟେ ପରିପ୍ରକାଶ କରିଥାନ୍ତେ କି କେଉଁ ଜାଗାରେ ଗୋଟେ କ'ଣ କହିଲେ ଗୋଟେ ଶୂନ୍ୟସ୍ଥାନ ରହିଗଲା, ସେ ଶୂନ୍ୟସ୍ଥାନଟା ଆଉ ପୂରଣ ହେଇପାରିଲାନି, ଆଉ ସେଇଟା ଆମ ଓଡ଼ିଶା ପାଇଁ ବହୁତ ବଡ଼ ଶୂନ୍ୟସ୍ଥାନ ହେଇଗଲା।
କୁହାଯାଉଛି ତାଙ୍କର ଅର୍ଥକୁ ହଡ଼ପ କରାଯାଇଛି ଏବଂ କୋଉଠି ନା କୋଉଠି ସେ ତଦନ୍ତ ହେବା ସପକ୍ଷ, ଏବଂ କୋଉଠି ନା କୋଉଠି ତାଙ୍କ ମା ମଧ୍ୟ ଏଇ ଆଲିଗେସନ କରିଛନ୍ତି ଯେ ମୋ ପୁଅକୁ ସ୍ଲୋ ପଏଜନ ଦେଇକି ମାରାଯାଇଛି। ଅନେକ ଅନେକ କଥା ଆପଣ ବି ଜାଣିଥିବେ, ଏଇ କଥା ମିଡ଼ିଆରେ ଚର୍ଚ୍ଚା ହେଉଛି, ପୋଲିସ ବି ଇନଭେଷ୍ଟିଗେସନ କରୁଛି, ଆଉ ଜଣେ ଆଉ ଦୁଇ ଜଣ ମଧ୍ୟ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି ଏବଂ ଜାମିନ ପାଇଛନ୍ତି।
ନାଇଁ, ଦେଖନ୍ତୁ, ଏସବୁ ଜିନିଷ ଠିକ୍ ନୁହେଁ। କାହା ଜୀବନରେ ମାନେ କାହାକୁ ଚିଟିଂ କରିକି, କାହାକୁ ଧୋକା ଖାଇକି କିଏ କେବେ ଆଗକୁ ଯାଇପାରିନି। ଯେଉଁମାନେ ବି ଏମିତି କରିଛନ୍ତି, ହୁଏତ ସେମାନେ ଭାବିବେ ଯେ ମୁଁ ଏଇ ସମୟରେ ମୁଁ ବର୍ତ୍ତିଗଲି, କିନ୍ତୁ ଉପରବାଲା ଗୋଟେ ନ୍ୟାୟ କରିବ। ଆମେ ଦେଖିଛୁ, ଆଉ କର୍ମ ଫେରେ, ମାନେ ଯେଉଁ କହନ୍ତିନି କର୍ମ ରିଟର୍ଣ୍ଣସ୍, ଭଗବାନ ଗୀତାରେ ବି ଲେଖିଛନ୍ତି, ସବୁ କରିବ କିନ୍ତୁ କାହାର ବିଶ୍ୱାସକୁ ଭାଙ୍ଗିବନି। ଯଦି ବି ହ୍ୟୁମାନ ବିଶ୍ୱାସର ସହିତ ଯେଉଁମାନଙ୍କୁ, ମୁଁ କାହା ନାଁ ନେଉନି, ଯେଉଁମାନଙ୍କୁ ବିଶ୍ୱାସ କରିଥିଲେ, ଯଦି ସେମାନେ ତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ସେଇ ବିଶ୍ୱାସର ବିଷ 10 ଗୁଣା ହେଇକି ତାଙ୍କ ପାଖକୁ ଫେରିବ, ଆପଣ ଦେଖିବେ ବହୁତ ଅଳ୍ପ ଦିନ ଭିତରେ ଫେରିବ। କିନ୍ତୁ ସବୁଠୁ ବଡ଼ ଦୁଃଖ କଥା, ସେଇ ମାଆଟି ଯେତେବେଳେ ମୁଁ ଦେଖେ ହ୍ୟୁମାନର ମାଆଙ୍କର, ତାଙ୍କର ହଜବେଣ୍ଡ ନାହାନ୍ତି, ଦୁଇଟି ପୁଅ ଚାଲିଗଲେ, ଆପଣ ଭାବନ୍ତୁ। ଆଉ ସବୁଠୁ ବଡ଼ ମୋତେ ଲାଗେ, ମୁଁ ସବୁବେଳେ ଭାବେ ହ୍ୟୁମାନଙ୍କ ମାଆଙ୍କ ବିଷୟରେ ଭାବେ, ହୁଏତ କିଛି ଦିନ ପରେ ତାଙ୍କର ବି ବୟସ ହେଲାଣି, କିନ୍ତୁ ହ୍ୟୁମାନର ଝିଅ ସେ ଗୋଟେ ଛୋଟ ଛୁଆଟିଏ। ହଁ, ହ୍ୟୁମାନଙ୍କର ୱାଇଫ୍ ସେ ଟିକେ ମ୍ୟାଚୁର୍ ଅଛନ୍ତି, ସେ ନିଜକୁ ବୁଝେଇ ଦେଇପାରିବେ, କିନ୍ତୁ ହ୍ୟୁମାନଙ୍କ ଝିଅ କଥା ଭାବନ୍ତୁ, ସେ କ'ଣ ଦେଖିଲା ଛୋଟବେଳୁ? ସେ ଗୋଟେ ଏତେ ମାନେ ଗୋଟେ ଅପଶବ୍ଦ, ମାନେ ଯିଏ ଯାହା ପାଇଲା, ଆମ ସୋସାଇଟି ଏତେ ଜଜମେଣ୍ଟାଲ, ମାନେ ପ୍ରଥମେ କିଛି ନ ଜାଣିକି ଆଗେ ଗାଳି ଦେବା ଷ୍ଟାର୍ଟ କରିବେ, ପୁଣି ଯଦି କ'ଣ ହେଲା ପୁଣି ଲେଉଟିବେ। ତ ପ୍ରଥମେ ଭାବିବା ଉଚିତ, କାହା ପରିବାର ବିଷୟରେ କିଛି କହିବା ପୂର୍ବରୁ ଆମେ ପ୍ରଥମେ ଭାବିବା ଉଚିତ ଯେ ସେଇ ଲୋକମାନଙ୍କ ଉପରେ କ'ଣ ବିତୁଥିବ। ଆଉ ହ୍ୟୁମାନଙ୍କ ଝିଅ, ମୋତେ ସବୁଠୁ ବେଶୀ ସେ ଝିଅଟି ପାଇଁ ଦୁଃଖ ଲାଗେ। ସେ ଝିଅଟି ଏତେ ଛୋଟବେଳୁ ତାର ବାପା, ମାନେ ବାପା ଗୋଟେ ବହୁତ ବଡ଼ ଶବ୍ଦ ଗୋଟେ ପିଲା ପାଇଁ, ଗୋଟେ ମଣିଷ ପାଇଁ, ସେଇଟାକୁ ସେ ହରେଇ ଦେଲା।
କିଛି ଏମିତି ବି ଉଠୁଛି ଯେ ହ୍ୟୁମାନଙ୍କ ପତ୍ନୀଙ୍କ ପାଇଁ ଆଉ ଏଇ ସବୁ ଗଣ୍ଡଗୋଳ ହେଇଛି, ଆଉ ସିଏ ବି କୋଉଠି ନା କୋଉଠି ଦାୟୀ ବୋଲି ଲୋକ ବି।
ନା ନା, ମୁଁ କେବେ ବି, ମୁଁ ଶ୍ରେୟାଙ୍କୁ ଯେତିକି ବି ଦେଖିଛି, ମୁଁ କେବେ ବି ଏଥିରେ ସହମତ ନୁହେଁ। ସମସ୍ତଙ୍କ ଘରେ ଏମିତି ଭାବ କୁହନ୍ତୁନି ଯେ ମୋ ଘରେ 100% ଠିକ୍ ଥିବ, ଆପଣଙ୍କ ଘରେ 100% ଠିକ୍ ଥିବ। ସମସ୍ତଙ୍କ ଘରେ କିଛି ନା କିଛି ମତ ପାର୍ଥକ୍ୟ ହୁଏ। ସେଇ ମତ ପାର୍ଥକ୍ୟ ହୁଏ ତ ସେଇ ମତ ପାର୍ଥକ୍ୟ ପାଇଁ ସେ କିଛି ଆମେ ଗୋଟେ ସ୍ପେସ୍ ଦେଉ ଯେ ମୁଁ ଟିକେ ଦୂରକୁ ରହିଗଲେ, ଟିକେ ସ୍ପେସ୍ ଦେଇଦେଲେ ସେଇଟା ଠିକ୍ ହେଇଯିବ। ତା ମାନେ ନୁହେଁ ଯେ ମୁଁ ଦାୟୀ କି ସେ ଦାୟୀ, ସେ ଦାୟୀ। ଯିଏ ନିଜକୁ ବାଟବଣା କଲା ସିଏ ହିଁ ଦାୟୀ। ପ୍ରଥମେ ମୁଁ କହିବି, ହ୍ୟୁମାନ ଜଣେ ବହୁତ ଭଲ ମଣିଷ ଥିଲେ, ତାଙ୍କ ପାଖରେ ପଇସାର ଅଭାବ ନଥିଲା, ସେ ଗୀତ ଗାଉଥିଲେ। ଏତେ ସତ୍ତ୍ୱେ ସେ କାହିଁ ବାଟବଣା ହେଲେ?
କଥା ତ ସେଇ।
ସେ କାହିଁ ବାଟବଣା ହେଲେ? ମୁଁ ଆପଣଙ୍କୁ ବାଟବଣା କରିଦେଇପାରିବି? ସେ ଚାହେଁ ଯେ ଜାଣି ଜାଣିକି ସେଇ ମାନେ ଭିତରେ ପଶି ଯାଇଛନ୍ତି, ସେ ଚକ୍ରବ୍ୟୁହରେ ପଶି ଯାଇଛନ୍ତି, ସେ ଚକ୍ରବ୍ୟୁହରେ ଆଉ ବାହାରି ପାରୁନାହାନ୍ତି।
ଶ୍ରେୟାଙ୍କର ଅଭାବରେ ଆଉ ଜଣେ ଯୋଉ ଏଣ୍ଟ୍ରି ମାରିଲେ ବୋଲି କଥା।
ନା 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 ନା, କାହା ଅଭାବରେ କିଏ ଏଣ୍ଟ୍ରି କେବେ ବି ମାରେନି, କାହା ଅଭାବରେ ମାରେନି। ସେସବୁ ଶୁଣନ୍ତୁ, ସେ ଚାଲିଗଲେଣି, ଆମେ କ'ଣ ଜାଣିଛେ ଘଟଣା କ'ଣ? ଆମେ କାହିଁକି ତା ଭିତରେ ଏତେ କଥା କହିବା? ଆମେ ବର୍ତ୍ତମାନ ସମବେଦନା ଜଣାଇବା କେମିତି ଆମେ ଝିଅଟି ତାର, ନା ମୁଁ କହିବି ବର୍ତ୍ତମାନ ଯଦି
ପ୍ରେମୀ, ତାଙ୍କୁ ଭଲ ପାଉଥିବା ଲୋକମାନେ ଚାହୁଁଛନ୍ତି ପ୍ରକୃତ
ନା, ପ୍ରକୃତ ସତ୍ୟ ତ ଆସିବା ଉଚିତ। ପ୍ରକୃତ ସତ୍ୟ ହ୍ୟୁମାନର ଝିଅକୁ ମିଳିବା ଉଚିତ, ତାପରେ ହ୍ୟୁମାନର ମାଆଙ୍କୁ ମିଳିବା ଉଚିତ। ଯଦି ସତରେ ପଇସା କେହି ନେଇଛନ୍ତି, ପଇସା ଫେରୁ ଏବଂ ଝିଅଟି ନାଁରେ ରଖାଯାଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।